କଏଦୀଙ୍କ ପ୍ରେମରେ ପଡ଼ିଲେ ଜେଲର, ଜେଲ୍‌ର ଚାରିକାନ୍ଥରୁ ବନିଲେ ଜୀବନସାଥୀ। ପ୍ରେମ ଶାଶ୍ୱତ, ପ୍ରେମ ଅମର। କୁହାଯାଏ ପ୍ରେମ କୌଣସି ସୀମା ବା ବନ୍ଧବାଡ଼ ମାନେ ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଛୁ, ତାହା କୌଣସି ଫିଲ୍ମର ସ୍କ୍ରିପ୍ଟଠାରୁ କମ୍ ନୁହେଁ। ଜେଲ୍‌ର ସେଇ ଅନ୍ଧାରୁଆ କାଳ କୋଠରୀରୁ ଯେଉଁଠାରେ ନିଜର ପାପର ପ୍ରାୟଶ୍ଚିତ କରିବାକୁ ଆସେ ଅପରାଧୀ। ମଧ୍ୟପ୍ରଦେଶର ସାତନା ଜେଲ୍ରୁ ସାମ୍ନାକୁ ଆସିଛି ଏହି ଅଜବ ପ୍ରେମ କାହାଣୀ, ଯେଉଁଠାରେ ଜଣେ ମହିଳା ଜେଲର ଜଣେ ହତ୍ୟାକାରୀ ଦଣ୍ଡ ଭୋଗୁଥିବା କଏଦୀର ପ୍ରେମରେ ପଡ଼ିଯାଇଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଲଭ୍ ଷ୍ଟୋରି। ଏହି କାହାଣୀର ନାୟିକା ହେଉଛନ୍ତି ସାତନା ସେଣ୍ଟ୍ରାଲ ଜେଲର ଆସିଷ୍ଟାଣ୍ଟ ଜେଲ୍ ସୁପରିଟେଣ୍ଡେଣ୍ଟ ଫିରୋଜା ଖାତୁନ, ଆଉ ନାୟକ ହେଉଛନ୍ତି ଧର୍ମେନ୍ଦ୍ର ସିଂ। ଧର୍ମେନ୍ଦ୍ର କୌଣସି ସାଧାରଣ ଅପରାଧୀ ନୁହେଁ, ବରଂ ଜଣେ କାଉନସିଲରଙ୍କ ହତ୍ୟା ମାମଲାରେ ସେ ଆଜୀବନ କାରାଦଣ୍ଡ ଭୋଗୁଥିଲେ। ଦୀର୍ଘ 14 ବର୍ଷ କାଳ ସେ ଜେଲ୍‌ର ଚାରିକାନ୍ଥ ଭିତରେ ରହିଥିଲେ। ତେବେ ଜେଲ୍ ଭିତରେ ୱାରେଣ୍ଟ ସମ୍ବନ୍ଧୀୟ କାମ କରୁଥିବା ବେଳେ ତାଙ୍କର ଦେଖା ହୋଇଥିଲା ଫିରୋଜାଙ୍କ ସହ। ଧର୍ମେନ୍ଦ୍ରଙ୍କ ଭଲ ବ୍ୟବହାର ଏବଂ ଶାନ୍ତ ସ୍ୱଭାବ ଫିରୋଜାଙ୍କ ମନକୁ ଛୁଇଁଥିଲା। ଧୀରେ ଧୀରେ ଡ୍ୟୁଟି ଭିତରେ ଆରମ୍ଭ ହୋଇଥିବା କଥାବାର୍ତ୍ତା ଓ ପରେ ପ୍ରେମରେ ପରିଣତ ହୋଇଗଲା।